କାଲି ଅର୍ଲି ମର୍ଣ୍ଣିଂରେ ଆମେ ଖବର ପାଇଥିଲୁ କି ମାଲକାନଗିରି और କୋରାପୁଟ ବର୍ଡର ଉପରେ 15 ଟୁ 20 ନକ୍ସଲ ୟୁବିଜି ୟୁନିଫର୍ମରେ ଜଷ୍ଟ ମୁଭିଂ, ମାନେ ସେମାନେ ସେ ବାଟେ ତାଙ୍କ ଖବର ପାଇଥିଲୁ। ଖବର ପାଇଲେ ଆମେ ସାଙ୍ଗେ ସାଙ୍ଗେ ଯେଉଁଠି ଆମେ ବିଏସ୍ଏଫ୍ ସବୁଥିରେ ଡିପ୍ଲୟମେଣ୍ଟ ହେଇଛି, ବିଏସ୍ଏଫ୍ ଓ ଡିଭିଏଫ୍ର ଆମେ ଗୋଟେ ଜଏଣ୍ଟ ଇନଫର୍ମେସନ୍ ଟିମ୍ ଆମେ ସାଙ୍ଗେ ସାଙ୍ଗେ ସେ ଏରିଆ ଡୋମିନେସନକୁ ପଠାଇଲୁ। ସେ ସମୟ ଆମେ ତାକୁ ପାଇଲୁନି, ମେ ବି ପସିବଲ୍ କି ସେମାନେ ଇମିଡ଼ିଏଟଲି ଗୋଟେ ଖବର ପାଇକି ସେ ସମହାଉ ସେ ମ୍ୟାନେଜ୍ ଟୁ ଏସ୍କେପ୍। ତାପରେ ଆମେ ସେଟା ଏରିଆକୁ ଆମେ ଫୋର୍ସକୁ ଅର୍ଡ଼ର ଦେଲା କି ଆପଣ ଏକ୍ସଟେନ୍ସିଭଲି ସେ ଏରିଆକୁ ଟିକେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆମେ ସେଟା ଦେଖିଲୁ କି ସେଟା କିଛି ଏକ୍ସପ୍ଲୋସିଭ୍ ସେମାନେ ଆମେ ଡମ୍ପ ଭଳିଆ କିଛି ଜିନିଷ ପାଇଲୁ। ତାଙ୍କ ସାଙ୍ଗରେ ଏକ୍ସପ୍ଲୋସିଭ୍ ମେଟେରିଆଲ ଆମେ ସସ୍ପେକ୍ଟ ହେଲା। ସେଥିପାଇଁ ଆମେ ବମ୍ ଡିସ୍ପୋଜାଲ ଟିମ୍କୁ ସେଟା ଡେପୁଟ କଲୁ। ଡେପୁଟ କଲା ପରେ ଆମେ ଏଟା ଏକ୍ସପ୍ଲୋସିଭ୍ ପାଇଛୁ। ସେ ଏକ୍ସପ୍ଲୋସିଭ୍ ସାଙ୍ଗରେ ତାର ପ୍ଲାନ୍ ହେଇପାରିବେ। ଯେମିତି ଆମେ ଆପଣ ସେ ଡମ୍ପକୁ ଦେଖିବେ, ସେଟା ବହୁତ ସାରା ଜିଲେଟିନ୍ ଅଛି, ତାପରେ ସ୍ଲରି ସେଠି ଇମଲସନ୍ ଏକ୍ସପ୍ଲୋସିଭ୍ ଅଛି, କ୍ୟାମେରା ପ୍ଲସ୍ ଅଛି, ଯାହାକୁ ନର୍ମାଲି ସେ ୟୁଜ୍ କରୁଛନ୍ତି ଆଇଇଡି ବ୍ଲାଷ୍ଟକୁ ଫୋର୍ସକୁ ଟାର୍ଗେଟ୍ କରିକି ସେମାନେ। ତାପରେ ଅନ୍ୟ ଜିନିଷ ଦେଖିବେ ଆମେ ତାଙ୍କ ନକ୍ସଲ ମାନଙ୍କ ଫଟୋ, ତାର ଲିଟରେଚର, ତ ଆମେ ତାଙ୍କ ୱାୟାର ବି ଆମେ ପାଇଛୁ, ଇଲେକ୍ଟ୍ରିକ୍ ୱାୟାର। ତ 100% ଏଇଟା ଅଛି କି ତାର ପ୍ଲାନିଂ ଥିଲା କିଛି ଫୋର୍ସକୁ ମାନେ ସେମାନେ ଟାର୍ଗେଟ୍ କରିଥିଲେ। ବଢ଼ିଆ ଜିନିଷ କ'ଣ ହେଉଛି, ଏବେ ଲୋକମାନେ ପୁଲିସକୁ ବେଶୀ ସପୋର୍ଟ କରୁଛନ୍ତି। ସମସ୍ତ ଲୋକମାନେ ଏରିଆରେ ଡେଭଲପମେଣ୍ଟ ଚାହୁଁଛନ୍ତି, ରୋଡ଼, ରାସ୍ତା, ଟେଲିକମ୍ୟୁନିକେସନ୍ ନେଟୱାର୍କ। ତ ସେ ଆମେ ମାଲକାନଗିରି କୋରାପୁଟ ବର୍ଡରରେ ସାଣ୍ଡୁରା ବର୍ଡର ପାଖରେ ଗୋଟେ ଜଙ୍ଗଲରେ ଆମେ ସେଟା ଡମ୍ପଟା ପାଇଥିଲୁ। ନେକ୍ସଟ हमारा ଯେଉଁଠି ଆମେ ରେଗୁଲାର ଏରିଆ ଡୋମିନେସନ୍ ଚାଲୁଛି, ଲୋକମାନେ ବି ଏବେ ସହେଜ ହେଇଗଲେ और ସବୁ ତରଫ ଏଇଟା ଆପଣ ଦେଖନ୍ତୁ, ଯେଉଁ ପୁଲିସ ଫୋର୍ସ ପ୍ରତି ଏବେ ଲୋକ ପ୍ରତି ଯେଉଁ ରେସ୍ପେକ୍ଟ और जो ବିଶ୍ୱାସ ବଢ଼ିଛି, ସେଇ ବିଶ୍ୱାସର ଏଟା ନତିଜା ଅଛି କି ଆମେ ସକ୍ସେସଫୁଲ ଖବର ବି ପାଉଛୁ।
ଠିକ୍।